ନୂଆବଜାରର ନନା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଆଜି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ସହଦେବଖୁଣ୍ଟା ଆଦର୍ଶ ଥାନା ଅନ୍ତର୍ଗତ ନୂଆବଜାରର ଝାଡ଼େଶ୍ୱର ମନ୍ଦିର ନିକଟରେ ଥିବା ନନା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ରୋଷେଇ ଘରେ ରନ୍ଧାଯାଉଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗ୍ରୀଷ୍ମ ଋତୁ ଯୋଗୁଁ ହଠାତ୍ ନିଆଁକୁ ଲିଭାଇବା ପାଇଁ ଜଳର ଅଭାବ ଦେଖାଦେଇଥିଲା। ନିଆଁ ପାଖ ଦୋକାନ ଓ ଘରଗୁଡ଼ିକୁ ବ୍ୟାପିଯିବା ଫଳରେ ଅନେକ ଘର ମଧ୍ୟ ପୋଡ଼ିଯାଇଛି। ସେହିପରି ଦୁଇଟି ବାଛୁରୀ ମଧ୍ୟ ପୋଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ପ୍ରଚଣ୍ଡ ଶବ୍ଦ କରି ଫାଟିଥିବା ଜଣାପଡ଼ିଛି। ତେବେ ଖବର ପାଇ ତୁରନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏବଂ ଦମକଳ ବାହିନୀର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ତେବେ କ୍ଷୟକ୍ଷତିର ଆକଳନ ପରେ କରାଯିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି। ଏହି ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତି ଆହତ ହୋଇନଥିବା ଜଣାପଡ଼ିଛି। Bureau report, Utkal 24 news, Baleswar.